ତ hey guys, welcome back to my YouTube channel. ମୁଁ ସୁନୀଲ, ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ତ ଦେଖିପାରୁଥିବ ମୁଁ ଉଠି ସାରିଲିଣି। ତ ଏବେ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି କି ପୁରା 30 ଦିନ ପୁରା ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରିବି, ଡେଲି ବ୍ଲଗ୍ ଅପଲୋଡ଼ କରିବ। ଯଦି ଆପଣମାନେ ଭଲ ପାଇବା ସପୋର୍ଟ ମିଳିବ ତ ନିଶ୍ଚୟ ଅପଲୋଡ଼ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଡେରି ନକରି ଆଗ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲ, ଏବେ ମୁଁ ଆସିକି ଦେଖିପାରୁଥିବ ଆମ ବାଡ଼ିରେ ଅଛି ଛୋଟ ବାଡ଼ିଟେ, ଏଠି ଗୋଟେ ଅଛି, ଏଠି ଛୋଟ ଛୋଟ ଗଛ ଲଗା ହେଇଛି, ଦେଖିପାରୁଥିବ ଗଛ, ବାଇଗଣ ଗଛ, ଏଠି ସବୁ ପୋଟଳ ଗଛ ଲଗା ହେଇଛି ସବୁ। ଏଠି ବି ଗୋଟେ ବାଡ଼ି ଅଛି ଆମର, ଆଉ ସେଠି ବି ଗୋଟେ ବାଡ଼ି ଅଛି, ଦେଖିପାରୁଛ। କାଲି ଯିବା ଆଉ ଟିକେ ପରେ, ଓକେ, ସେଇ ବାଡ଼ିକି ଯିବା। ବୁଢ଼ା ସେଠି ବସି କ'ଣ କାମ କରୁଛନ୍ତି ଦେଖିପାରୁଥିବ, ସେଠିକି ଯିବା। ତାପରେ ଏଠୁ ଖାଇସାରିକି ମାନେ ବ୍ରସ୍ ବି କରିନାହିଁ, ତ ସେଠି ଘରେ ଥିଲି, ଏଠିକି ପଳେଇ ଆସିଲି, ଆସିକି ପଳେଇ ଆସିଲି। ତାପରେ ବ୍ରସ୍ କରି ଖାଇକି ଆର ବାଡ଼ିକି ଯିବା, ସେଇଠିକି ଯିବା, ସେଇ ବାଡ଼ିକି ଯିବା। ଚାଲ, ଏଇଟା ହେଉଛି ଆମ ଗୋଟେ ଘର। ଏଠି ବି ଗୋଟେ କେତେ ଘର ଦେଖିପାରୁଥିବ ଫ୍ରେଣ୍ଡସ୍, ଏତେ ଗୋଟେ ଘର। ଏଇ ସେଠି ହାଇ କରିଦିଅ ଟିକେ। ଇସ୍, ଦାନ୍ତର ଆଉ ନାହିଁ ଆଉ। ଇଏ କରିଦିଅ ଦାନ୍ତଟା, ଇଏ ଟିକେ ଦାନ୍ତଟା ନାହିଁ, ଦାନ୍ତଟା ଆଉ ନାହିଁ ସେଇଟା ଆଉ। ସେଠି ଆମ ଟିଭି ଦେଖୁଛନ୍ତି। ସେଠି ବୁଝିପାରୁଛୁ ନା ତ? ସେଇଠି ବୁଝିପାରୁନୁ, ଖାଲି ଦେଖି ନେଉଛୁ, ଖାଲି ଛପା ଦେଖୁଛି। ହଁ, ହିନ୍ଦୀ ଦେଖ, ଆମର ହିନ୍ଦୀ ବୁଝିବ ସୁବିଧା। ତ ଏଇଟା ହେଉଛି ଆମ ଆଗ ପଟ, ଏଇଟା ସେଟା ଆମ ପଛ ପଟ ଥିଲା, ଆଉ ଏଇଟା ହେଉଛି ଆମ ଆଗ ପଟ। ଏଇଟା ହେଉଛି ଆମ ଆଗ ପଟ। ଏ କାମ ସରିବ କେବେ? ସରିବ ନା ଏଥର କାମ? ନାଇଁ, ରାସ୍ତା କାମ ସରିବ ନା?
ମୁଁ କଣ କରୁଛି ନା?
ଆଉ ତମେ କରୁନା? ଓହୋ, ଏ କେବେ ସରିବ ରାସ୍ତା କାମ? ଯାଇକି ଆର ବର୍ଷ ସରିଯାଇକି ବୋଧେ। ଦେଖିପାରୁଥିବେ, ସେଇଟା ହେଉଛି ଆମ ବାଡ଼ି। ଏଇସବୁ ଜିନିଷ ଫିନିଷ ରହୁଛି ଆଉ ଛୋଟ ମୋଟ ଜିନିଷ ଭିତରେ ସେଲୁ ଅଛି। ବଢ଼ିଆ କଟା ଲାଗିଲା। ଠିକ ଅଛି।
ନାତୁଣୀ ଥିଲେ ବିଦା କରି ଶ୍ୱଶୁର ଘରକୁ ଯାଇଥାନ୍ତା, ନାତୁଣୀ ନାହିଁ, ନାତୁଣୀ ବୋହୂ ଆଣିକି।
ନାତୁଣୀ ବୋଉ ଆଣିବ? ଏ ଭଗବାନ, ନାତୁଣୀ ବୋଉ, ନାତୁଣୀ ବୋଉ ଏତେ ଜଲ୍ଦି ଆଣିବ ନା, ଭଲ।
ନାତୁଣୀ ବୋହୂ ଆଣିଲେ କ'ଣ ଦବ ତାକୁ ପଚାରିକି ବୁଝିବୁ।
କ'ଣ ଦବୁ ଲୋ? କ'ଣ ଦବୁ? କ'ଣ
ନାତୁଣୀ ବୋହୂ ଆସିଲେ।
କ'ଣ ଦବୁ? ଜମି। ଏ ଜମି ନେଇ କ'ଣ କରିବ? ନାତୁଣୀ ମାସ ଜମି ନେଇ କ'ଣ କରିବ? ଚାଷ କରିବ।
ସିନା ଠିକରେ ମିଳିନି।
ଆମର ସେଇ ମଞ୍ଜି ରଖିଥିଲେ ହେଇଥାନ୍ତା ନୁଣିଆ।
ମଞ୍ଜି ତାର ଚାଲୁ ମଞ୍ଜି ଘିନି ଯାଇଥିଲା, ଆମ ଭର୍ତ୍ତା ଯାଇଥିଲା ପୁରା ଚାଲୁ ମଞ୍ଜି ଘିନି ଯାଇଥିଲା, ଏତେ ସୁନ୍ଦର ଲଙ୍କା ହେଲା ଯେ।
ତ ନା, ଯେ ମଞ୍ଜି ରଖିଲି ସେଇ ମଞ୍ଜି ରଖିଥିଲେ ହେଇଥାନ୍ତା ତ ଆମର।
ମଞ୍ଜି ରଖିନି 2 ବର୍ଷ ହେଲା ରହୁଛି, ଗୋଟେ ଲଙ୍କା ନାହିଁ ଏ ବର୍ଷ।
ସେ ଏଇ ଲଙ୍କାଟା ଆମ ଗଛ ଭଲ ଲାଗୁନି ଲଙ୍କାଟା, ମାନେ ଉପରକୁ ଉପରକୁ ହଉଛି ନା, ଭଲ ଦେଖାଯାଉନି। ହୁଁ, ନା ସେ ଲଙ୍କାଟା କିନ୍ତୁ ଗୋଟେ ବର୍ଷ ଏତେ ଲଙ୍କା ହେଲା ଯେ। ବଡ଼ ମା କତିକି ଚାଲ, ମୋ ବାଡ଼ି ଦେଖିଲ, ଆଉ ଟିକେ ଭଲସେ ଦେଖେଇବି ଆପଣମାନଙ୍କୁ। ଯାହାର କିଛି ପରିବା ଫରିବା ଦରକାର କହିଦେବ। ଆଉ ବେଶୀ ପରିବା ନାହିଁ କିଛି ଆମର ଏବେ, ଯେହେତୁ ବର୍ଷା ଫର୍ଷା ହେଇକି ଅବସ୍ଥା ଖରାପ କରିଦେଇଛି। ଏଇଟା ଯେଉଁ ଭେଣ୍ଡି ଗଛ, ଏଟା ପୁରା ଭେଣ୍ଡି ଗଛ। କାଲି ବେଳେ ବେଳେ ଆସିକି ମୁଁ ଏତିକି ଘାସ ଉପାଡ଼ିଥିଲି, ଏତିକି ଘାସ।
ଶାଗ, କିଛି ପରିବା ନେଇକି ଯିବା। ଏଇଟା ହଉଛି ପୁଇ, ଏ ପୁଇ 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 ପୁଇ। ଦେଖ, ଲାଷ୍ଟ ବିଲାତି ଏତିକି ଆମର ଅଛି, ଆଉ ଏ ଗଛ ଏତିକି ଅଛି, ଆଉ ଗଛ ନାହିଁ। ଯାଉ ଫ୍ରେଣ୍ଡ, ଚାଲିଛି। ମାନେ ଆଜି ମୁଁ ଆସିବା ଯୋଗୁଁ ଦେଖ ଖରା କରିନି ଆଜି, ଦେଖିପାରୁଛ? ପୁରା ପାଗ ପୁରା ଆଜି ଭଲ ପାଗ କରିଛି। ଏମିତି ପାଗ କଲେ ଭଲ, କାହିଁକି ନା ଆଉ ଖରା ଗରମ ଏତେ କରିବନି। କାଲି ଏତେ ଜୋର ଗରମ କରିଥିଲା ଯେ ଭାଇ, ଖରା ଯେମିତି ଗରମ ସେମିତି, ମାନେ ପୁରା ଗୋଟେ ଦିନରେ କଳା ପଡ଼ିବନି ଆସିକି। ସେଥିପାଇଁ ଆଜି ସୂର୍ଯ୍ୟ ମୋ କଥା ବୁଝିଲେ, ସେଥିପାଇଁ ଖରା କରିନାହାନ୍ତି ଆଜି। ଭେଣ୍ଡି ଆଉ ଶାଗ ନେଇକି ଇସରା ଦେଇକି ଆସିବା। ଚଲୋ, ଗୋଟେ, ଦୁଇଟା, ଚାରିଟା, ଛଅଟା, ଆଠଟା ଭେଣ୍ଡି, ଆଠଟା ଭେଣ୍ଡି ଆଉ ଶାଗ। ଦେଖିପାରୁଛ ଫ୍ରେଣ୍ଡସ୍, ଭେଣ୍ଡି ଆଉ ଶାଗ ନେଇକି ଯିବା। ଚାଲ ଚାଲ। ନା ନା, ଯାଇ ହବନି, ଘରକୁ ଯିବି, ଘରକୁ ଯିବି, ଘରକୁ ଯିବି, ଘରକୁ ଯିବି। ନା ନା, ଟାଇମ୍ ହେଇଗଲାଣି, ଘରକୁ ଯିବି ଏବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଯିବା। ଓକେ ଫ୍ରେଣ୍ଡସ୍, ଏବେ ଖାଉଛି ଭାତ, ଭଜା ଆଉ ଟମାଟୋ ବଡ଼ି ଚଟୁଣି, ମାନେ ଛେଚା। ଦେଖିପାରୁଥିବ, ଆଉ ଏଠି ଟିଭି ଚାଲିଛି। ଆଉ ଖାଇଦେବା।